ଘାଏଁ ଘାଏଁ ମେସିନ୍ ଚାଲୁଛି ଆଉ ସାଏଁ ସାଏଁ ବସ୍ତ୍ର ତିଆରି ହେଉଛି। ଭଳିକି ଭଳି ରଙ୍ଗର ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରିବାରେ ବ୍ୟସ୍ତ ଅଛନ୍ତି ବୁଣାକାର।
ଏଠି ଆମର ହେଉଛି ଚଦର, ଶାଢ଼ୀ, ଗାମୁଛା, ବିଭିନ୍ନ ପ୍ରକାର ଜିନିଷ ବୁଣା ହେଉଛି।
କେତେ ବର୍ଷ ହେଲାଣି ଏଠି କାମ କଲେଣି?
4-5 ବର୍ଷ ହେଇଗଲାଣି।
ମାନେ କେତେ ପ୍ରକାର ଡିଜାଇନର ଆପଣ ସବୁ ତିଆରି?
ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଡିଜାଇନ୍ ସବୁ ହେଉଛି, କିନ୍ତୁ ଯାହା ଚାହିଁବେ ଆମେ ସେଇଟା କରିକି ଦେଇପାରିବୁ। 200 ଟଙ୍କା ପାଖରୁ ଶାଢ଼ୀ 30,000 ଭଳିଆ ଶାଢ଼ୀ ଆମେ କରିକି ଦେଇପାରିବୁ। କିନ୍ତୁ ଆମର ସେଇ ଅନୁସାରେ ଯେତେଟା ଆମେ ପାରିଶ୍ରମିକ କରୁଛୁ, ଆମର ମଜୁରୀ ସେଇ ଅନୁସାରେ ମିଳୁନାହିଁ। 40 ଜଣ ମହିଳା ଆମେ ଏଠି କାମ କରୁଛୁ, କିନ୍ତୁ ସକାଳୁ ଆସୁଛୁ ଘର ଦ୍ୱାର ଛାଡ଼ିକି, କିନ୍ତୁ ଆମେ ସେଇ ଅନୁସାରେ ଆମ ପେଟ ପୋଷି ପାରୁନୁ।
କ'ଣ ହେଲେ ଆପଣଙ୍କର ଭଲ ହେବ?
ଆମର ଟିକେ ମଜୁରୀ ବଢ଼େଇବା ଦରକାର। ଆମ ପାରିଶ୍ରମିକଟା ବଢ଼ିଲେ ଆମର ମନଟା ଆଗ୍ରହ ହେବ, ଆମେ ଆଉ ଦୁଇ ଚାରିଟା ଡିଜାଇନ୍ କରିପାରିବୁ।
ଆଚ୍ଛା।
ଏଠି ହେଉଛି ଗାମୁଛା ବୁଣା ହୁଏ, ଲୁଙ୍ଗି ବୁଣା ହୁଏ, ଇଏ ହେଉଛି ସମ୍ବଲପୁର ଶାଢ଼ୀ ବୁଣା ହୁଏ, ଆଉ ହେଉଛି ରୁମାଲ, ଷ୍ଟଲ୍ ବୁଣା ହୁଏ, ଆଉ ଏମିତି ବୁଣା ହୁଏ। ଆଉ ଶାଢ଼ୀ, ଏଇ ଝିଅ ହେଉଛି ସମ୍ବଲପୁର ଶାଢ଼ୀ ବୁଣିକି ଆଉ ପାଇଛି, ହେଉଛି ପ୍ରାଇଜ୍ ପାଇଛି, ପୁରସ୍କାର ପଦକ ବି ମିଳିଛି। ସେ ଭଲ ବୁଣେ, ସେ ଜାଡ଼ି ଅଛି, ତା ପାଟି ମିଳୁନାହିଁ, ଖୋଲୁନାହିଁ।
ଆଚ୍ଛା, କେତେ ଜଣ ମହିଳା ଏଠି କାମ କରନ୍ତି?
ଏଠି ହେଉଛି 40 କି 40-50 ଲୋକ କାମ କରନ୍ତି ଲେଡ଼ିସ୍। ଆଉ ଦୁଇ ଗ୍ରୁପ୍ରେ କାମ କରନ୍ତି। 9ଟାରୁ ଆସିକି କରନ୍ତି, ଗୋଟେ 1:30 ଏମିତି କରନ୍ତି, ପୁଣି ଉପର ଓଳିକି କାମ କରନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରୁସ୍ତମପୁର ଗ୍ରାମରେ ବୁଣାକାରଙ୍କ ହାତ ତିଆରି ବସ୍ତ୍ର ସମସ୍ତଙ୍କର ପସନ୍ଦ ସାଜିଛି। ଏଠାରେ ସୂକ୍ଷ୍ମ ସୂତାର ନିଖୁଣ କାରିଗରୀରେ ଶାଢ଼ୀ, ଚାଦର, ଗାମୁଛା ତିଆରି କରୁଛନ୍ତି 20ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। ଇଏ ଆଜି କି କାଲିର ନୁହେଁ, ବରଂ ବର୍ଷ ବର୍ଷ ଧରି ଏମିତି ବସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି ବୁଣାକାର ପରିବାର।
ମାନେ ଆମର ପଲ୍ଲୀଶ୍ରୀ, ଖଇରା ପଲ୍ଲୀଶ୍ରୀ ମାଧ୍ୟମରେ ଆମର କାମଟା ଚାଲିଛି। ଆଉ ଆମର ଗୋପୀନାଥ ବେହେରା ଯେଉଁ, ତାଙ୍କ ସହଯୋଗରେ ଆମେ ସବୁ କାମ କରୁଛୁ। ଆଉ
କେତେ ମହିଳା କାମ କରୁଛନ୍ତି?
ମହିଳା 60-70 ଭିତରେ ମହିଳା, କିନ୍ତୁ ଆମେ ସିଫ୍ଟ ଅନୁସାରେ ସମସ୍ତେ କରୁଛନ୍ତି। ଆଉ କାମ ମାନେ ଯେଝା ଯେଝା କାମ ଦିଆହେଇଛି।
କ'ଣ ସବୁ କାମ କରନ୍ତି?
ମାନେ ଯେଉଁମାନେ ଭଲ ଶିଖିଛନ୍ତି, ଭଲ ଶାଢ଼ୀ ଫାଢ଼ୀ ଭଲ ଡିଜାଇନ୍ ଚଲେଇଛନ୍ତି, ଆଉ ଯେଉଁମାନେ ଚଦର ବୁଣି ପାରୁଛନ୍ତି, ଚଦର ବି ତାଙ୍କ ପାଇଁ ବି କରା। ତନ୍ତ ଖୋଲା, ତନ୍ତ ଫନ୍ତ ବି ସୁବିଧା ନାହିଁ ନା। ସେଇଟା ଆମେ ସରକାରକୁ କହୁଛୁ, ତନ୍ତ ଆମର ମାନେ ପାନିଆ ଏସବୁ ଯେମିତି ନୂଆ ନୂଆ ଟିକେ ଦେଲେ, ବାତ୍ୟାରେ ତ ସବୁ ଚାଲିଯାଇଛି, ତାପରେ ନୂଆ ଦେଲେ କିଛି ଆମର ଉପକାର ହେଇପାରନ୍ତା। ଆମେ ସେଇଟା ସେ କରିଲା ବେଳକୁ ଭଲ ଭଲ ବି ଶାଢ଼ୀ ଫାଢ଼ୀ ଡିଜାଇନ୍ ହେଇପାରୁନାହିଁ। ତା ପାଇଁ ବି ଜିନିଷ ଦରକାର। ଜିନିଷ ନହେଲେ ଆମେ କେମିତି କରିବୁ? ବହୁତ ଲୋକ ହେବାକୁ ଜିନିଷ ନାହିଁ।
ଏଠି ଲୁଗା ବୁଣା ଚାଲିଛି। ଆଉ ସୂତା ଆଗରେ ଆସୁଛି, ସୂତା ଆମର ସିଏ ମଡ଼ାଯିବ, ମଣ୍ଡାଯିବ, ଭାତ ମଣ୍ଡ ଦିଆଯିବ, ତାପରେ ବବିନି ହେବ, ତାପରେ ଆମର ଡ୍ରମରେ ଗୁଡ଼ାଯିବ, ଟାଣି କଢ଼ାଯିବ, ଟାଣି କଢ଼ା ହେଇକି ପୁଣି ଆମର ତୁଳରେ ଗୁଡ଼ାଯିବ, ତାପରେ ପାନିଆ ହେବ, ତାପରେ ଆମେ ଯାଇକିରି ତନ୍ତରେ ଭିଡ଼ିବୁ, ଭିଡ଼ିକିରି ଆମେ ଲୁଗା ବୁଣିବୁ।
ଏସବୁ କିଏ ସବୁ କରନ୍ତି ସବୁ?
ଏସବୁ କରନ୍ତି ଏଠି ଆମର ରହିଛନ୍ତି ମେମ୍ବର ମାନେ, ସେ ସବୁ ଯେଉଁ ବିଭାଗରେ ଯିଏ ରହିବା କଥା ସିଏ ସବୁ କରୁଛନ୍ତି। ଆମେ ସବୁ ଲୁଗା ବୁଣୁଛୁ। ଆଉ କିଛି ଆମେ ଆଜି ପର୍ଯ୍ୟନ୍ତ ସରକାର ସହାୟତା କିଛି ପାଇପାରୁନାହୁଁ। କିନ୍ତୁ ମୁଁ ବୁଣିଲିଣି ଏଠି 40 ବର୍ଷ ଲୁଗା ବୁଣିଲିଣି, ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇପାରୁନି। ଛୋଟ ଛୁଆଙ୍କୁ ଆଜି କେମିତି ଆମେ ମଣିଷ କରିଛୁ। 40 ବର୍ଷ ହେଲା ମୁଁ ଲୁଗା ବୁଣିଲିଣି, ମୋର ଆସିକି 50 ବର୍ଷ ତ 55 ବର୍ଷ ଧଇଲାଣି, ମୁଁ ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇପାରୁନି। କିଛି ଆମକୁ ସହାୟତା ଦେଉନି। ଆଜିକାଲି ଯୁଗର ଯେଉଁ ରକମ ଆମକୁ ଅଧିକ ଟିକେ ମଜୁରୀ ବଢ଼ୁଅନ୍ତେ, ଭତ୍ତା ବି ସିଏ କିଛି ଆମେ ଆଜି ପର୍ଯ୍ୟନ୍ତ ପାଇନୁ, ଭତ୍ତା ବି ଦେଉନାହାନ୍ତି, ଘର ବି ଦେଉନାହାନ୍ତି।
ପିଢ଼ି ପରେ ପିଢ଼ି ବିଭିନ୍ନ ପ୍ରକାରର ବସ୍ତ୍ର ତିଆରି କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବେଶ ପ୍ରଶଂସା ସାଉଁଟୁଛନ୍ତି। ହେଲେ କାରିଗରଙ୍କର ଅବସ୍ଥା ଏବେ ନ କହିବା ଭଲ। ଭଙ୍ଗା ଦଦରା ଘର ଭିତରେ ବସ୍ତ୍ର ତିଆରି କରିଚାଲିଛନ୍ତି। ଖରା ଓ ଶୀତ ଦିନରେ ଯାହା ଯେମିତି ଚଳିଯାଉଛନ୍ତି, ହେଲେ ବର୍ଷା ଦିନରେ ସ୍ଥିତି ପୁରା ସଙ୍ଗୀନ ହୋଇଯାଉଛି। ଏଥିସହିତ ବାତ୍ୟା ହେବା ସକାଶେ ସବୁକିଛି ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ସରକାରୀ ସୁବିଧା କିଛି ନ ମିଳୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଣାକାର ପରିବାର।
ଗ୍ରୁପ୍ର ଗୋଟେ ମେମ୍ବର ଲେଡ଼ିଜ୍ମାନଙ୍କୁ ନେଇ ଗୋଟେ ଗ୍ରୁପ୍ ଗଠନ କରିଥିଲି, ଯାହାଫଳରେ କି ଏ ଯେଉଁ ଘରଟା ତିଆରି ହେଇଛି, ଏ ଘରଟା ମୁଁ ନିଜ ବ୍ୟକ୍ତିଗତ ତିଆରି କରିକି ନିଜସ୍ୱର ଖର୍ଚ୍ଚରେ, ଆଉ ତନ୍ତ ଫନ୍ତ କ'ଣ ନିଜର ଥିଲା, ଆଉ ତା ଛଡ଼ା ସେଇ ସମିତିରୁ କେତେଟା ତିନି ଚାରିଟା ତନ୍ତ ବି ଏମିତି ମିଳିଥିଲା ଯେ ତାକୁ ବି ପକେଇକି ସେମାନଙ୍କୁ ମୁଁ ତାକୁ ଶିକ୍ଷା ନିଜେ ଦେଇକି ସେମାନଙ୍କୁ ଏତେ ବାଟ ଆଜି 10 ବର୍ଷ ଧରି ମୁଁ ସେ କାର୍ଯ୍ୟ କରିଆସୁଛି। କିନ୍ତୁ ଆମର ଏଇ ଯେଉଁ ଗାମୁଛା, ଶାଢ଼ୀ, ଲୁଙ୍ଗି ଯାହା ସବୁ ବୁଣାଯାଉଛି, ଏଥିରେ ମଜୁରୀ ବର୍ତ୍ତମାନ ପୋଷଉ ନାହିଁ। ଦ୍ୱିତୀୟତଃ ଆମର ପଲ୍ଲୀଶ୍ରୀ ତନ୍ତୁ ସହଯୋଗ ସମିତି ଯିଏକି ସୂତା ଦେଉଥିଲା, ବର୍ତ୍ତମାନ ଆଉ ସୂତା ସିଏ ଦେବାରେ ବି ଅବହେଳା କରିଦେଲେଣି। ସୂତା ସେଠୁ ଆଉ ମିଳୁନି, ଯାହାଫଳରେ କି ମୋର ଆଜି 40ରୁ 50 ଜଣ ମେମ୍ବର।
ଯେ ଏଇ ଲୁଗା ବୁଣାରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି ଯେ ମଜୁରୀ ମିଳୁନି, ତେଣୁ ମଜୁରୀ ଆପଣଙ୍କୁ କିଏ ଦିଏ?
ମଜୁରୀ ଆମର ପଲ୍ଲୀଶ୍ରୀ ତନ୍ତୁଆ ସହଯୋଗ ସମିତି ଦିଏ।
ଆପଣଙ୍କ ପାଖରୁ କ'ଣ ସେ ସବୁ ପ୍ରକାର ଲୁଗା ନେଇଯାଆନ୍ତି?
ସବୁ ପ୍ରକାର ଲୁଗା ନେଇଯାଆନ୍ତି। ଆମର ସେଇଟା ଡାଇରେକ୍ଟ ବୋର୍ଡ଼ ମେମ୍ବର ଥିବାରୁ ଆମର ସବୁ ପଡ଼େ, ପ୍ରୋଗ୍ରାମ୍ ପଡ଼େ ଆମର ପୁରୀ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଏମିତି ସବୁଆଡ଼େ ପଡ଼େ। ଆମର ସେଇଟା ସେଠି ଅଲଗା ଲୋକ ଅଛନ୍ତି, ସେଠି ସେଲିଂ ପାଇଁ ଆମର ବ୍ୟବସ୍ଥା ରହିଛି।
ଯେତେବେଳେ ବୁଣାକାର ସଂସ୍ଥା ଯେତେବେଳେ ବନ୍ଦ ହେଇଯିବା ପାଇଁ ଯାଉଛି, ସେଠି ଗୋଟେ ଟ୍ରେନିଂ ସେଣ୍ଟର ଆମେ ତିଆରି କରିଛୁ। ତେଣୁ ଯେଉଁମାନେ ଘରେ ରହୁଛନ୍ତି ମହିଳାମାନେ, ଆଉ ଯେଉଁମାନେ ଆଉ ପିଲାମାନେ ଯେଉଁମାନେ ବୁଣିବା କଥା, ସେମାନେ ବୁଣାକାର ସଂସ୍ଥାରୁ ଆସିକି ବୁଣୁଛନ୍ତି। ଆଉ ବୁଣାକାର ଜାତି ବ୍ୟତୀତ ଅନ୍ୟ ଜାତିର ଲୋକଙ୍କୁ ଏଠି ଆସିକି ତାଙ୍କୁ ଟ୍ରେନିଂ ଦିଆହେଉଛି, ସେଠି ବୁଣାବୁଣି କାର୍ଯ୍ୟ କରୁଛନ୍ତି। କଞ୍ଚାମାଲ ସୋସାଇଟିରୁ ଆସୁଛି, ଆଉ ବାହାରୁ କିଣା ହେଇକି ଆସୁଛି। ବଜାର ମୂଲ୍ୟ ତ ଯାହା ହେଉଛି, ବିକ୍ରି ଗୋଟେ ଭଲ ହେଉଛି, କିନ୍ତୁ ହେଲେ ଚାହିଦା ମୁତାବକ ଆମେ ଲୁଗା ଯୋଗାଇ ପାରୁନାହୁଁ। ଆଉ ଦ୍ୱିତୀୟ କଥା ହେଉଛି ମଜୁରୀ ପୋଷଉ ନାହିଁ, ଆମେ ଠିକ୍ ଭାବେ ମଜୁରୀ ପାଉନାହାନ୍ତି। ଦୁଇ ଖଣ୍ଡ ଯଦି ଚଦର ବୁଣିବେ, ଜଣେ ଲୋକ ଅତି ବେଶୀରେ ଦୁଇ ଖଣ୍ଡ ଚଦର ବୁଣିବ। ସେ ଦୁଇ ଖଣ୍ଡ ଚଦର ବୁଣିଲେ କେତେ ପାଇବ? 200 ଟଙ୍କା ପାଇବ ମଜୁରୀ। ବର୍ତ୍ତମାନ ତ ବାହାରେ କାମ କରୁତେ ଗଲେ 400 500 ଟଙ୍କା ମଜୁରୀ ପାଉଛି, କାହିଁ 200 ଟଙ୍କା ସେ ବୁଣିବ? ମଜୁରୀ ଟିକେ ଅଧିକ ହେଲେ ଭଲ ହୁଅନ୍ତା।
ସ୍ଥିତି ଏମିତି ହେଲାଣି ଯେ ଆଗାମୀ ଦିନରେ ଯଦି ଏହି ହସ୍ତତନ୍ତ କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ନ ମିଳେ, ତେବେ କୌଳିକ ବୃତ୍ତି ବନ୍ଦ ହେବାର ସମ୍ଭାବନା ରହିଛି। ବୁଣାକାରଙ୍କ ହାତରୁ ଯାହା ସବୁ ତିଆରି ହେଉଛି, ସେସବୁ ସୋସାଇଟି ମାଧ୍ୟମରେ ବିକ୍ରି କରୁଛନ୍ତି। ପାରିଶ୍ରମିକ ଅନୁସାରେ ମଜୁରୀ ମିଳୁନଥିବାରୁ କାରିଗରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଜୁରୀ ବୃଦ୍ଧି କରିବା ସହ ସରକାର ଭତ୍ତା ଦେବାକୁ ଦାବି କରିଛନ୍ତି।